ଗଜପତିର ଗୁମ୍ମା ପାହାଡ଼ ଧସିଥିବା ଅଞ୍ଚଳରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ପାହାଡ଼ ଧସି କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ତୁରନ୍ତ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଏ ଜିଲ୍ଲା ପ୍ରଶାସନ ଏକ ଟିମ୍ ଆଜି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ କୁଲଙ୍ଗ ଗାଁରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ କ୍ଷତିଗ୍ରସ୍ତଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି, ସରକାରୀ ଯୋଜନାରେ ପକ୍କା ଘରର କାର୍ଯ୍ୟାଦେଶ ଏବଂ ଆସବାବପତ୍ର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ନ ଆସିବା ପର୍ଯ୍ୟନ୍ତ ଅସହାୟ ପରିବାରଙ୍କର ରିଲିଫ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା।
ଆମ ଗ୍ରାମରେ, କୁଲଙ୍ଗ ଗ୍ରାମରେ କାଲି ଜବର ପାହାନ୍ତିଆ 3ଟାରୁ ବର୍ଷା ଜବର ହେଲା। ହେଲେ ଆମେ ତ ସେଜରେ ଥିଲୁ, ସେ ସମୟରେ ଆମେ କିଛି ଜାଣିନଥିଲୁ। ସେ ପାହାଡ଼ ଉପରେ ଗୋଟେ ଶବ୍ଦ ହେଇକି ଗୋଟେ ନିଆଁ ଜଳିକି ଉପରେ ଉଠିଲା, ତା ସହିତ ଧୂଆଁ ବି ଉଠିଲା। ତାପରେ ପାଣି ପୁରା ଧଡ଼ା ହେଇକି ଆସିଲା, ଧଡ଼ା ହେଇକି ପୁରା ସେ ପାହାଡ଼ରୁ ଯେଉଁ ପ୍ରକାର ଭିତରେ କୁଡ଼ିକି ଆସିଲା, ପତ୍ର ସବୁ କିଛି ଗଛଲତା ନେଇକି ଆଇଲା। ତାପରେ ସେ ଘର ତ ଯାହା ଆକ୍ରମଣ ହେଲା 20ରୁ ଉର୍ଦ୍ଧ୍ୱ ହେଇଛି। ତା ସହିତ ଖାଇବାର ବ୍ୟବସ୍ଥା ସବୁ କିଛି ପ୍ରଶାସକମାନେ ଆସିକି ଏ ଚର୍ଚ୍ଚ ଘର ସାମ୍ନାରେ ଶୋଇବାକୁ ସୁଯୋଗ ଦେଇଛନ୍ତି।
ଦେଖନ୍ତୁ, କାଲି ଯେଉଁ ଘଟଣା ଘଟିଲା ସେଥିପାଇଁ ବୋଲି ଆମେ ସମସ୍ତେ ତ ଏଠି ଆସି ପହଞ୍ଚିଛନ୍ତି। ସରକାର ତରଫରୁ ବି ଯେତିକି ଯାହା ସହଯୋଗ କରିବା କଥା, ତେଣୁ ସେମାନେ ଯେଉଁ 21 ଘର ଯେଉଁ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ଭାବେ, ସେମାନଙ୍କ ପାଇଁ ବି ଆମେ ବିଜୁ ପକ୍କା ଘର ବ୍ୟବସ୍ଥା ବି ଆମେ କରିଛୁ ସରକାରଙ୍କ ତରଫରୁ। ଏବଂ ଯେଉଁ ରିଲିଫ୍ କୋଡ଼୍ ଅନୁସାରେ ଯେତିକି ଯାହା ନଷ୍ଟ ହୋଇଯାଇଛି ତାଙ୍କୁ ସେ ରିଲିଫ୍ କୋଡ଼୍ ଅନୁସାରେ ବ୍ୟବସ୍ଥା ବି କରାହେଇଛି। ଏବଂ ତାଙ୍କର ଯେଉଁ ଆସବାବପତ୍ର ମୁଁ ଦେଖିଛି, ପତ୍ର ଯେଉଁ ଦେବାର ବ୍ୟବସ୍ଥା ବି ସରକାରଙ୍କ ତରଫ ହେଇଛି।
ତିତଲି ପରେ ଏଇଟା ଗୋଟେ ବଡ଼ ଦୁର୍ଘଟଣା ଘଟିଛି ଏବଂ ଏଇଟା ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା, କୌଣସି ଜୀବନ ନଷ୍ଟ ହୋଇନାହିଁ। ତେଣୁ କ୍ୟାଜୁଆଲିଟି ଜିରୋ କ୍ୟାଜୁଆଲିଟି ଅଛି, ସେଥିପାଇଁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ। ଆ ସତ୍ତ୍ୱେ ଯେଉଁ ପ୍ରକାର କ୍ଷୟକ୍ଷତି ହେଇଛି, ସେମାନଙ୍କର ଘର ଦ୍ୱାର, ଜିନିଷପତ୍ର, ରୋଜଗାର ଯାହା ସଞ୍ଚୟ କରିଥିଲେ ସବୁ କ୍ଷତି ହେଇଛି। ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ପ୍ରକାର ନିୟମ ପ୍ରକାର ଯାହା ସାହାଯ୍ୟ ଦେବା କଥା ଦିଆଯାଉଛି।